କାର ସହ ଜଳିଗଲେ ବର ଓ ଚାରି ସମ୍ପର୍କୀୟ। ବର କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। କାରକୁ ଟ୍ରକ୍ ଧକ୍କା ଦେବା ପରେ ଉଭୟ କାର ଓ ଟ୍ରକରେ ଲାଗିଗଲା ନିଆଁ। ଫଳରେ କାର ଭିତରେ ଥିବା ବର ସହ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଲେ ଚାରି ସମ୍ପର୍କୀୟ। ଏଭଳି ଦୁଃଖଦ ଘଟଣା ଘଟିଛି ଝାନ୍ସୀ ଜନପଦରେ। ସୂଚନା ମୁତାବକ, ଏରତ ଥାନା କ୍ଷେତ୍ରର ପିଲାଟି ଗ୍ରାମର ଆକାଶ ନାମକ ଯୁବକ 10 ତାରିଖରେ ବିବାହ ପାଇଁ ସମ୍ପର୍କୀୟଙ୍କ ସହ କାରରେ ଯାଉଥିଲେ। କାନପୁର ହାଇୱେର ଓଭରବ୍ରିଜ୍ ଉପରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଦେଲା। ଫଳରେ ଉଭୟ ଟ୍ରକ୍ ଓ କାରରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୀଷଣ ଥିଲା ଯେ କାର ଭିତରେ ଥିବା ସମସ୍ତଙ୍କୁ ଶୀଘ୍ର ଉଦ୍ଧାର କରାଯାଇ ପାରିନଥିଲା। ଫଳରେ ଜୀବନ୍ତ ଦଗ୍ଧ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ କାର ଡ୍ରାଇଭର ସହ ବର, ଭାଇ ଓ 7 ବର୍ଷର ଭଣଜା ଓ ଅନ୍ୟ ଦୁଇ ସମ୍ପର୍କୀୟ। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। Bureau report, Jagra 24 news.